ପୁଣି କରୋନାକୁ ନେଇ ବଢ଼ିଲା ଚିନ୍ତା। ସୋମବାରଠାରୁ ଲକଡାଉନ କୋହଳ ହେବା ସହ କିଛି ସରକାରୀ କାର୍ଯ୍ୟାଳୟ ବି ଖୋଲିଛି। କିନ୍ତୁ ଲକଡାଉନ କୋହଳ ହେବା ପରେ କରୋନା ଚିନ୍ତା ବଢ଼ିଛି ରାଜ୍ୟରେ। ପ୍ରଥମେ ଭଦ୍ରକରୁ 5 ଓ ବାଲେଶ୍ୱରରୁ 2 ଜଣ କୋଭିଡ-19 ପଜିଟିଭ୍ ଆସିଥିଲା। ଭଦ୍ରକରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତ ଭଦ୍ରକ ପ୍ରଶାସନ ପାଇଁ ଯେତିକି ଚିନ୍ତା ବଢ଼ାଇଥିଲା, ତାଠୁ ଅଧିକ ଚିନ୍ତା ବଢ଼ାଇଥିଲା ଯାଜପୁର ପ୍ରଶାସନ ପାଇଁ। କାରଣ ଭଦ୍ରକରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ସହ ଯାଜପୁରର 5 ଜଣ ବ୍ୟକ୍ତି ତାଙ୍କ ସଂସ୍ପର୍ଶରେ ଆସିଥିବା ସ୍ପଷ୍ଟ ହୋଇଥିଲା। ଏନେଇ କ'ଣ କହିଥିଲେ ଯାଜପୁର ଜିଲ୍ଲାପାଳ, ଶୁଣନ୍ତୁ।
ଦେବାକୁ ଚାହେଁ। ଆଜି ଆପଣମାନେ ଜାଣିଥିବେ, ଭଦ୍ରକ ଜିଲ୍ଲାର 5ଟି କେସ୍ ପଜିଟିଭ୍ ବାହାରିଛି ଏବଂ ବାଲେଶ୍ୱର ଜିଲ୍ଲାର 2ଟି କେସ୍ ପଜିଟିଭ୍ ବାହାରିଛି। ଏବଂ ଭଦ୍ରକର ଯେଉଁ 5ଟି କେସ୍ ପଜିଟିଭ୍ ବାହାରିଛି, ତା ଭିତରୁ ଜଣେ ବ୍ୟକ୍ତିଙ୍କ ବୟାନରୁ ଜଣାପଡ଼ିଛି ଯେ ସେ 29 ତାରିଖ ଦିନ କଲିକତାର ବଡ଼ବଜାର ପୋସ୍ତା ବୋଲି ଗୋଟେ ଜାଗା ଅଛି ହାୱଡ଼ା ପାଖରେ, ସେଇଠୁ ସେମାନେ ରାତି 9ଟାରେ ଗୋଟେ ମାରୁତି ଓମ୍ନି ଭ୍ୟାନ୍ରେ 6 ଜଣ ବ୍ୟକ୍ତି ବାହାରିଥିଲେ। ଇଏ ଜଣେ ବ୍ୟକ୍ତି ତା ଭିତରୁ ଭଦ୍ରକର ଥିଲେ ଏବଂ ତାଙ୍କ ସହିତ ଆଉ 5 ଜଣ ବ୍ୟକ୍ତି, ଆଉ 6 ଜଣ ବ୍ୟକ୍ତି ସେମାନେ ଯାଜପୁର ଜିଲ୍ଲାର ଥିଲେ। ବାଟରେ ସେମାନେ ଆସିଲା ବେଳେ ଗୋଟିଏ ଜାଗାରେ କେବଳ ଅଟକିଥିଲେ ଏବଂ 30 ତାରିଖ ସକାଳ 6:30ରେ ସେମାନେ ଭଦ୍ରକର ନେଉଳିଆ ଛକ ପାଖରେ ସେମାନେ ଯେଉଁ ଭଦ୍ରକର ବ୍ୟକ୍ତି ଜଣକ ଓହ୍ଲେଇ ଯାଇଥିଲା। ପରବର୍ତ୍ତୀ କାଳରେ ତାଙ୍କୁ ପଜିଟିଭ୍ ଚିହ୍ନଟ କରାଯାଇଛି। ଏବଂ ବାକି ଯେଉଁ 6 ଜଣ ଲୋକ ଆସିଲେ, ସେମାନେ ଏଇ ଯେଉଁ ବ୍ୟକ୍ତି ଭଦ୍ରକର ଯେଉଁ ପଜିଟିଭ୍ ଚିହ୍ନଟ ହେଇଥିବା ବ୍ୟକ୍ତିଙ୍କର କହିବା କଥା, ସେମାନେ କଥାବାର୍ତ୍ତା ହେଉଥିଲେ ଯେ ସେମାନେ ଷଠିପୁର ପାଖରେ ଓହ୍ଲେଇବେ ବୋଲି। ଏବଂ ସମ୍ଭବତଃ ସେମାନେ ତାଙ୍କ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଥିଲା, ସେମାନେ ଲୋଡ଼ିଂ ଅନଲୋଡ଼ିଂ ଲେବର ହିସାବରେ କଲିକତାରେ କୌଣସି ଜାଗାରେ କାମ କରୁଥିଲେ ଏବଂ ସେମାନେ ଷଠିପୁରରେ ଓହ୍ଲେଇଥିବାର ସନ୍ଦେହ କରାଯାଉଛି, ଯେହେତୁ ସେ ଆଖପାଖ କୌଣସି ଗାଁର ହେଇଥାଇ ପାରନ୍ତି। ତେଣୁ ବର୍ତ୍ତମାନ ଯେହେତୁ ସଠିକ୍ ଭାବରେ ସେଇ ଭଦ୍ରକ ବ୍ୟକ୍ତି ୟାଙ୍କର ନାଁ ଗାଁ କହିପାରୁନାହାନ୍ତି ବା ଠିକଣା କହିପାରୁନାହାନ୍ତି, ତେଣୁ ମୁଁ ଜଣାଇବାକୁ ଚାହେଁ ଯାଜପୁରର ସେ ଅଞ୍ଚଳର ଜନସାଧାରଣଙ୍କୁ ଯେ ଯଦି ଏଭଳି ବ୍ୟକ୍ତି କୌଣସି ଜାଗାରେ ପହଞ୍ଚିଛନ୍ତି କଲିକତାରୁ ଆସି 30 ତାରିଖ ସକାଳ 6ଟା ପରେ, ଯେଉଁମାନେ କି କଲିକତାରେ ଏମିତି ଲେବର କାମ କରୁଥିଲେ, ତାହେଲେ ସେମାନେ କମ୍ୟୁନିଟି ତରଫରୁ ଆମକୁ ମଧ୍ୟ ଇନଫର୍ମେସନ୍ ପହଞ୍ଚିବା ଦରକାର। କିମ୍ବା ସେଇ ଯେଉଁ ବ୍ୟକ୍ତିବିଶେଷ ମାନେ ଯଦି ସେମାନେ ନିଜେ ତାଙ୍କର ପରିଚୟ ଆସି ପ୍ରଦାନ କରନ୍ତୁ ଏବଂ କମ୍ୟୁନିଟି ସ୍ପ୍ରେଡ଼ିଂରୁ ରୋକିବାରେ ସହାୟକ ହୁଅନ୍ତୁ। ଏବଂ ତୁରନ୍ତ ତାଙ୍କ ଖବର ପାଇଲା ପରେ ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ ନେବୁ, ତାଙ୍କର ଚିକିତ୍ସା ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ସବୁ କରାଯିବ ସରକାରୀ ଖର୍ଚ୍ଚ।
ପୁଣି ଅପରାହ୍ନରେ ବଢ଼ିଛି କରୋନା ସଂଖ୍ୟା, ଯାହା ଏବେ ରାଜ୍ୟ ପାଇଁ ପୁଣି ବଢ଼ାଇଛି ଚିନ୍ତା। ଅପରାହ୍ନରେ ଯାଜପୁରରୁ 5 ଜଣ ଓ ସୁନ୍ଦରଗଡ଼ ବିଶ୍ରାର ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଫଳରେ ଏମାନଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 74ରେ ପହଞ୍ଚିଛି। ସେପଟେ ଆକ୍ଟିଭ ରୋଗୀଙ୍କ ସଂଖ୍ୟା 49ରେ ପହଞ୍ଚିଛି। ସବୁଠୁ ବଡ଼ କଥା ହେଉଛି, ନୂତନ 6 ପଜିଟିଭ୍ କରୋନା ଆକ୍ରାନ୍ତଙ୍କୁ ମିଶାଇ ଗତ 24 ଘଣ୍ଟାରେ 13 ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣଙ୍କର କୋଲକାତା ଲିଙ୍କ ଥିବା ଜଣାଯାଇଛି। ଏହି କୋଲକାତା ଲିଙ୍କ ଥିବା ଆକ୍ରାନ୍ତମାନେ ହାୱଡ଼ା ବଡ଼ବଜାର ଅଞ୍ଚଳରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଯାଜପୁରରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଯାଜପୁର ବ୍ଲକର 3 ଜଣ, କୋରେଇ ବ୍ଲକର ଜଣେ ଓ ଦଶରଥପୁର ବ୍ଲକର ଜଣେ ଥିବା ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏ ସମସ୍ତଙ୍କୁ ମିଶାଇ ଯାଜପୁରରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 7ରେ ପହଞ୍ଚିଛି। ସେପଟେ ସୁନ୍ଦରଗଡ଼ରେ ଏହି ସଂଖ୍ୟା 3ରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।